ବଡ଼ବାପା ନମସ୍କାର।
ଉଠ ଉଠ। ଆରେ, କୋଉଠୁ ଆସିଲୁ କିରେ?
ଏ ଚେନ୍ନାଇରୁ ଆସିଲି। ଚେନ୍ନାଇ ପିଲା ବଢିଆ ଜାଗା। କିଛି ଦିନ ପାଇଁ ଚେନ୍ନାଇରୁ ଛୁଟି ନେଇକି ଆସିଛି, ପୁଣି ଚେନ୍ନାଇକୁ ପଳେଇବି।
ଆରେ, ତୁ ବାଙ୍ଗାଲୋର ଯାଉନୁ?
ବାଙ୍ଗାଲୋର କଣ ପାଇଁ? ମୁଁ ଚେନ୍ନାଇ ଯିବି।
ନାଇଁ, ତୁ ବାଙ୍ଗାଲୋର ଯା।
ନାଇଁ, ମୁଁ ଚେନ୍ନାଇ ଯିବି।
ଆରେ, ତୁ ବାଙ୍ଗାଲୋର ଯା।
କି ବେକାର କଥା, ଚେନ୍ନାଇରେ ଭଲ କାମ, ଭଲ ପଇସା।
ଆରେ, ତୁ ବାଙ୍ଗାଲୋର ଯାଉନୁ, ବାଙ୍ଗାଲୋରରେ ବି ଭଲ କାମ।
ହେ, ବାଙ୍ଗାଲୋର ମୋ ପାଇଁ ଜମା ଭଲ ନୁହେଁ।
ନାଇଁ, ତୁ ବାଙ୍ଗାଲୋର ଯା।
ନାଇଁ, ମୁଁ ଚେନ୍ନାଇ ଯିବି।
ଆରେ, ମୁଁ କହିଲି ପା, ତୁ ବାଙ୍ଗାଲୋର ଯିବୁ।
ମୁଁ ଚେନ୍ନାଇ ଯିବି।
ବାଙ୍ଗାଲୋର ଯିବୁ।
ହେ, ମୁଁ ଚେନ୍ନାଇ ଯିବି। ବାଙ୍ଗାଲୋର ପୁରା ବେକାର ଜାଗା, ସେଠି ମନୁଷ୍ୟ ନୁହନ୍ତି।
ଆରେ ଶଳା, ତୁ ତୋର ଯୋଉଠିକି ଯାଉଛୁ ଯା। କିଏ କହିଥିଲା ଏଇଠି ହଳଦିଆ ସାର୍ଟ ଘୁଡ଼ିକି ଆସିକି ସମ୍ମାନ ଦେଖିବା ପାଇଁ? ଆଉ ତୁ ଏଠି ଆସିକି ଚେନ୍ନାଇ ଚେନ୍ନାଇ ହେଉଛୁ। ଆରେ ଶଳା, ଯିବୁ ନା କାଠ ଫାଳିଆ ଭଳିଆ ଚିରିଦେବି?
ଶଲା, କି ଯୁଗ ହେଲାଲେ, ଆଶୀର୍ବାଦ ପାଇବା ପାଇଁ ଆସିଥିଲି, ଏଠି ଶଳା ମାଲ ଖାଇକି ଯାଉଛି।